ଆମ ପାଇଁ ତ ଗର୍ବର ବିଷୟ ଯେ ଓଡ଼ିଆ ସିନେମା ଯାଇ ବାହାରେ ତାର ଆୱାର୍ଡ଼ ଶୋ ମନଉଛି। ତେଣୁ ଆମେ ସମସ୍ତେ ଏକ୍ସାଇଟେଡ଼ ଅଛୁ। ମନେ ରଖେ ଯେ ମୋ ପାଇଁ ଆୱାର୍ଡ଼ ହେଉଛି ମୋର ଦର୍ଶକମାନଙ୍କୁ ଭଲ ପାଇବା ଆଉ ତାଙ୍କ ତାଳି। ତ ଯଦି ମିଳିଲା ତ ତାହେଲେ ବୋନସ୍ ହିସାବରେ ନେବି।
ରମେଶ ବାରିକ କରିଥିଲେ ଷ୍ଟାର ଆୱାର୍ଡ଼ ଶୋ, ଏଥରକ କରୁଛନ୍ତି ସିଙ୍ଗାପୁରରେ। ଆପଣ ଆସିଛନ୍ତି, କିଏ କିଏ ଯାଉଛନ୍ତି ଆଉ କେତେ ଏକ୍ସାଇଟେଡ଼ ଅଛନ୍ତି?
ଏଭ୍ରିୱାନ୍ is going, ମାନେ ପ୍ରାୟତଃ ସମସ୍ତେ ହିଁ ଯାଉଛନ୍ତି ଏବଂ ଆମ ପାଇଁ ତ ଗର୍ବର ବିଷୟ ଯେ ଓଡ଼ିଆ ସିନେମା ଯାଇ ବାହାରେ ତାର ଆୱାର୍ଡ଼ ଶୋ ମନଉଛି। ତେଣୁ ଆମେ ସମସ୍ତେ ଏକ୍ସାଇଟେଡ଼ ଅଛୁ, ଭଲ ପରଫର୍ମ ହେବ ଏବଂ ସମସ୍ତ ସହିତ ଭଲ ସମୟ ବିତେଇବ ବୋଲି।
ଆୱାର୍ଡ଼ ପାଇଁ ଆପଣଙ୍କ ନାଁ ନୋମିନେଟ୍ ହେଇଥିବ ତ?
ମୁଁ ଆୱାର୍ଡ଼ ପାଇଁ ଯାଉନି। ମୋ ପାଇଁ ଆୱାର୍ଡ଼ ହେଉଛି, ସବୁବେଳେ ମୁଁ ମନେ ରଖେ ଯେ ମୋ ପାଇଁ ଆୱାର୍ଡ଼ ହେଉଛି ମୋର ଦର୍ଶକମାନଙ୍କୁ ଭଲ ପାଇବା ଆଉ ତାଙ୍କ ତାଳି। ତ ଯଦି ମିଳିଲା ତ ତାହେଲେ ବୋନସ୍ ହିସାବରେ ନେବି।
ଆଚ୍ଛା, ସେଠି ଆପଣ କ'ଣ କ'ଣ ପରଫର୍ମାନ୍ସ ରହିଛି? ଡ୍ୟାନ୍ସ?
ଡ୍ୟାନ୍ସ ପରଫର୍ମାନ୍ସ ଅଛି।
କେତେ ସେଥିପାଇଁ କେତେ ପ୍ରିପେୟାର କରିକି?
ପ୍ରିପେୟାର ଅଲରେଡ଼ି ଡନ୍, ଆଉ ଏବେ ଜଷ୍ଟ ଯିବା ବାକି ଅଛି।
ଆଚ୍ଛା, ଆମେ ଦେଖିଲୁ ଅନେକ ସେଲିବ୍ରିଟି ସେମାନଙ୍କ ଫ୍ୟାମିଲି ସହିତ ଆସିଛନ୍ତି। ଆପଣ ଏକୁଟିଆ ଯାଉଛନ୍ତି ନା ନାଇଁ ଫ୍ୟାମିଲି?
ନାଇଁ, ମୁଁ ଆକ୍ଚୁଆଲି ଏକୁଟିଆ ଯାଉଛି। ବାପା ମାଆଙ୍କର କାମ ଅଛି ତ ସେମାନେ ଯାଇପାରୁନାହାନ୍ତି। ମୁଁ ବୁଲିକି ଆସିଲା ପରେ ପୁଣି ସେମାନଙ୍କୁ ନେଇକି ଯିବି।
ଓଡ଼ିଆ ଲୋକଙ୍କ ପାଇଁ କେତେ ଗର୍ବ ଯେ ଓଡ଼ିଶାରୁ ଯାଇ ଗୋଟେ ସିଙ୍ଗାପୁରରେ ପରଫର୍ମ କରିବା?
ନିଶ୍ଚିତ, ଆମ ପାଇଁ ତ ଗର୍ବର ବିଷୟ ନିଶ୍ଚିତ ଭାବରେ, କାହିଁକିନା ସେ ଭଲ ପାଇବା ମିଳୁଛି ଏବଂ ଓଡ଼ିଆ ସିନେମା ଆଗକୁ ବଢ଼ୁଛି ଏବଂ ସେ ବଢ଼ୁଥିବା ସମୟରେ ଆମେ ତାର ଗୋଟେ ଗୋଟେ ପାର୍ଟ, ଆମ ପାଇଁ ଗୌରବର ବିଷୟ।
ଆଚ୍ଛା, ଆପଣ 4ରୁ 5 ଦିନ ପାଇଁ ଓଡ଼ିଶା ଛାଡ଼ିକି ଯାଉଛନ୍ତି, କେଉଁ ଜିନିଷଟାକୁ ଓଡ଼ିଶାର ବେଶୀ ମିସ୍ କରିବେ ଆପଣ?
ନାଇଁ, ମିସ୍ କରିବିନି ବର୍ତ୍ତମାନ, କାହିଁକିନା ମୁଁ ପୁଣି ଆଉଥରେ ଘୁରିକି ଓଡ଼ିଶାକୁ ବି ଆସିବି। ଘର କଥା, ଘରକୁ ଆସିବି। Thank you.
Ramesh Barik କରିଥିଲେ ଷ୍ଟାର ଆୱାର୍ଡ଼ ଶୋ, ଏଥରକ କରୁଛନ୍ତି ସିଙ୍ଗାପୁରରେ। ଆପଣ ଆସିଛନ୍ତି, କିଏ କିଏ ଯାଉଛନ୍ତି ଆଉ କେତେ ଏକ୍ସାଇଟେଡ଼ ଅଛନ୍ତି?
ଏଭ୍ରିୱାନ୍ is going, ମାନେ ପ୍ରାୟତଃ ସମସ୍ତେ ହିଁ ଯାଉଛନ୍ତି ଏବଂ ଆମ ପାଇଁ ତ ଗର୍ବର ବିଷୟ ଯେ ଓଡ଼ିଆ ସିନେମା ଯାଇ ବାହାରେ ତାର ଆୱାର୍ଡ଼ ଶୋ ମନଉଛି। ତେଣୁ ଆମେ ସମସ୍ତେ ଏକ୍ସାଇଟେଡ଼ ଅଛୁ, ଭଲ ପରଫର୍ମ ହେବ ଏବଂ ସମସ୍ତ ସହିତ ଭଲ ସମୟ ବିତେଇବ ବୋଲି।
ଆୱାର୍ଡ଼ ପାଇଁ ଆପଣଙ୍କ ନାଁ ନୋମିନେଟ୍ ହେଇଥିବ ତ?
ମୁଁ ଆୱାର୍ଡ଼ ପାଇଁ ଯାଉନି। ମୋ ପାଇଁ ଆୱାର୍ଡ଼ ହେଉଛି, ସବୁବେଳେ ମୁଁ ମନେ ରଖେ ଯେ ମୋ ପାଇଁ ଆୱାର୍ଡ଼ ହେଉଛି ମୋର ଦର୍ଶକମାନଙ୍କୁ ଭଲ ପାଇବା ଆଉ ତାଙ୍କ ତାଳି। ତ ଯଦି ମିଳିଲା ତ ତାହେଲେ ବୋନସ୍ ହିସାବରେ ନେବି।
ଆଚ୍ଛା, ସେଠି ଆପଣ କ'ଣ କ'ଣ ପରଫର୍ମାନ୍ସ ରହିଛି? ଡ୍ୟାନ୍ସ?
ଡ୍ୟାନ୍ସ ପରଫର୍ମାନ୍ସ ଅଛି।
କେତେ ସେଥିପାଇଁ କେତେ ପ୍ରିପେୟାର କରିକି?
ପ୍ରିପେୟାର ଅଲରେଡ଼ି ଡନ୍, ଆଉ ଏବେ ଜଷ୍ଟ ଯିବା ବାକି ଅଛି।
ଆଚ୍ଛା, ଆମେ ଦେଖିଲୁ ଅନେକ ସେଲିବ୍ରିଟି ସେମାନଙ୍କ ଫ୍ୟାମିଲି ସହିତ ଆସିଛନ୍ତି। ଆପଣ ଏକୁଟିଆ ଯାଉଛନ୍ତି ନା ନାଇଁ ଫ୍ୟାମିଲି?
ନାଇଁ, ମୁଁ ଆକ୍ଚୁଆଲି ଏକୁଟିଆ ଯାଉଛି। ବାପା ମାଆଙ୍କର କାମ ଅଛି ତ ସେମାନେ ଯାଇପାରୁନାହାନ୍ତି। ମୁଁ ବୁଲିକି ଆସିଲା ପରେ ପୁଣି ସେମାନଙ୍କୁ ନେଇକି ଯିବି।
ଓଡ଼ିଆ ଲୋକଙ୍କ ପାଇଁ କେତେ ଗର୍ବ ଯେ ଓଡ଼ିଶାରୁ ଯାଇ ଗୋଟେ ସିଙ୍ଗାପୁରରେ ପରଫର୍ମ କରିବା?
ନିଶ୍ଚିତ, ଆମ ପାଇଁ ତ ଗର୍ବର ବିଷୟ ନିଶ୍ଚିତ ଭାବରେ, କାହିଁକିନା ସେ ଭଲ ପାଇବା ମିଳୁଛି ଏବଂ ଓଡ଼ିଆ ସିନେମା ଆଗକୁ ବଢ଼ୁଛି ଏବଂ ସେ ବଢ଼ୁଥିବା ସମୟରେ ଆମେ ତାର ଗୋଟେ ଗୋଟେ ପାର୍ଟ, ଆମ ପାଇଁ ଗୌରବର ବିଷୟ।
ଆଚ୍ଛା, ଆପଣ 4ରୁ 5 ଦିନ ପାଇଁ ଓଡ଼ିଶା ଛାଡ଼ିକି ଯାଉଛନ୍ତି, କେଉଁ ଜିନିଷଟାକୁ ଓଡ଼ିଶାର ବେଶୀ ମିସ୍ କରିବେ ଆପଣ?
ନାଇଁ, ମିସ୍ କରିବିନି ବର୍ତ୍ତମାନ, କାହିଁକିନା ମୁଁ ପୁଣି ଆଉଥରେ ଘୁରିକି ଓଡ଼ିଶାକୁ ବି ଆସିବି। ଘର କଥା, ଘରକୁ ଆସିବି। Thank you.